To all. This is Sushant. ଆଜି ଆମେ ଡିସ୍କସ୍ କରିବା ସେଟ୍ ବିଷୟରେ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ ପରିକଳ୍ପନା କରାଯାଇଥାଏ। ଯେକୌଣସି ନିର୍ଦ୍ଦିଷ୍ଟ, ଆମେ ଉଦାହରଣ ସ୍ୱରୂପ ନେଇପାରିବା ଗଣନ ସଂଖ୍ୟା ସମୂହ। ଯେତେ ଆମେ ଗଣୁଛୁ ସଂଖ୍ୟାମାନେ, ସେମାନଙ୍କୁ ନେଇ ମଧ୍ୟ ଏକ ସେଟ୍ ବନାଯାଇପାରିବ। ଇଂରାଜୀ ଭାଷାର ବର୍ଣ୍ଣମାଳା, ଇଂରାଜୀ ଭାଷାର 26ଟି ବର୍ଣ୍ଣମାଳା, ସେମାନଙ୍କୁ ମଧ୍ୟ ନେଇ ଗୋଟିଏ ସେଟ୍ରେ ପରିଣତ କରାଯାଇପାରିବ। ଠିକ୍ ଅଛି। ବାଘ, ଭାଲୁ, ସିଂହମାନଙ୍କ ଦଳ ଇତ୍ୟାଦି। ଠିକ୍ ଅଛି। ଯେତେ ସବୁ ବାଘ ଭାଲୁ ଜଙ୍ଗଲରେ ଅଛନ୍ତି, ସେମାନଙ୍କ ଦଳକୁ ନେଇ ମଧ୍ୟ ଗୋଟିଏ ଗୋଟିଏ ସେଟ୍ କରାଯାଇପାରିବ। ମନେ ରଖ, ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏ ଦୁଇଟି ପଦବିହୀନ ଅଟନ୍ତି। ଠିକ୍ ଅଛି। ଗୋଟେ ଡେଫିନେସନ୍ ମନେ ରଖ ଏଇଟା କି ସେଟ୍ ଆଉ ସେଟ୍ମାନଙ୍କର ଉପାଦାନର କୌଣସି ବିଶିଷ୍ଟ ସଂଜ୍ଞା ନାହିଁ, ସେମାନେ ସଂଜ୍ଞାବିହୀନ ଅଟନ୍ତି। ହେଲା ତ? ବର୍ତ୍ତମାନ ଆମେ ସେଟ୍ ବିଷୟରେ କିଛି ଜାଣିଲେ, ସେଟ୍ କ'ଣ, ସେଟ୍ କେମିତି ହୁଅନ୍ତି। ଏବେ ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍। ସଂଜ୍ଞା ନୁହନ୍ତି। ଠିକ୍ ଅଛି। ନେକ୍ସଟ ଡିସ୍କସ୍ କରିବା ସସୀମ ଓ ଅସୀମ ସେଟ୍। ଠିକ୍ ଅଛି। ସସୀମ ଓ ଅସୀମ ସେଟ୍ ମାନେ ଫାଇନାଇଟ୍ ଆଉ ଇନଫାଇନାଇଟ୍। ତ ସସୀମର ତୁମେ ଜାଣିପାରୁଥିବ, ସସୀମ ଅସୀମ ସେଟ୍ କହିଲେ କ'ଣ ବୁଝନ୍ତି। ସସୀମ ନାଁରୁ ଜଣାପଡ଼ୁଛି ଯେ ଏ କିଛି ସରୁଥିବ। ଅସୀମ ସେଟ୍ ମାନେ ଜାଣୁଥିବ ଯାହା କିଛି ସରୁନଥିବ। ତ ଆମେ ବର୍ତ୍ତମାନ ଡେଫିନେସନ୍କୁ ଯିବା, ସଂଜ୍ଞାକୁ ଯିବା। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍ ଅଟେ। ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ନେବା ସସୀମ ସେଟ୍, ଇଂରାଜୀ ବର୍ଣ୍ଣମାଲାର ସେଟ୍। ଏଠାରେ କ'ଣ 26ଟି ଅକ୍ଷର ଅଛି, ୟାକୁ ସସୀମ ସେଟ୍ ରୂପେ ନେଇପାରିବା। ଆଉ ଗୋଟିଏ ସପ୍ତାହର 7 ଦିନ, ଏମାନଙ୍କୁ ମଧ୍ୟ ନେଇକି ଗୋଟିଏ ସସୀମ ସେଟ୍ ଗଢ଼ିପାରିବା। ଅସୀମ ସେଟ୍ ଗଣନ ସଂଖ୍ୟାମାନଙ୍କ ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍। ଗଣନ ସଂଖ୍ୟା ମାନେ କ'ଣ? 1ରୁ ଷ୍ଟାର୍ଟ କରିବା ଆଉ ରହିବ ପୁରାପୁରି ବହୁତ ସମୟ ପର୍ଯ୍ୟନ୍ତ ଯିବ। ହେଲେ ତଥାପି ଆମେ କ'ଣ କରିବା? ସରି, ସେଟ୍ର ଲିଖନ, ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ବର୍ତ୍ତମାନ ଆମେ କ'ଣ ସେଟ୍କୁ କେମିତିକି ଲେଖିବା, ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ସେଟ୍ ଗୁଡ଼ିକୁ ABCD ଆଦି ଓ ସାଧାରଣତଃ ଦେଖ, ସାଧାରଣତଃ ABCD, ସାଧାରଣତଃ ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷରମାନଙ୍କୁ ନେଇ ମାନଙ୍କୁ ସେଟ୍ ନାମରେ ନାମିତ କରାଯାଏ। ସେଟ୍ର ସୂଚାଯାଏ, ସେଟ୍ ଗୁଡ଼ିକ ସୂଚାଯାଏ ଆଦି ଦ୍ୱାରା ଓ ସେଟ୍ ଉପାଦାନକୁ ABCD ଦ୍ୱାରା ସୂଚିତ କରାଯାଏ। ସ୍ମଲ୍ ABCD ମାନେ ଇଂରାଜୀ ବର୍ଣ୍ଣମାଲାର ବଡ଼ ଅକ୍ଷରମାନଙ୍କୁ କୌଣସି ସେଟ୍ ରୂପେ ସୂଚାଇ ଯାଇଥାଏ। ଆଉ ତାର ଇଂରାଜୀ ବର୍ଣ୍ଣମାଲାର ଛୋଟ ବର୍ଣ୍ଣମାଲାକୁ କ'ଣ ଏହାର ସେଟ୍ର ଉପାଦାନ ରୂପେ ବ୍ୟବହୃତ କରାଯାଇଥାଏ। ଏ ବିଲଙ୍ଗସ୍ ଟୁ ଏ, ଏହାକୁ ଆମେ କ'ଣ ଲେଖିପାରିବା, କ'ଣ କହିପାରିବା ଆମେ କୁହ ତ? ଏ ବିଲଙ୍ଗସ୍ ଟୁ ଏ ବା A is an element of A ବୋଲି କୁହାଯାଏ। ଯଦି ଏ ସେଟ୍ଟି, ଏ ଗୋଟିଏ ସେଟ୍, ଯଦି କ୍ୟାପିଟାଲ ଏ, ଯଦି ବଡ଼ ଅକ୍ଷର ଏ ଯଦି ଗୋଟେ ସେଟ୍ ଅଛି, ତାହେଲେ ସ୍ମଲ୍ ଏ ହେଉଛି ଗୋଟିଏ କ'ଣ ଏଲିମେଣ୍ଟ, ମାନେ ଏହାର ଉପାଦାନ। ସ୍ମଲ୍ ଏଟା element of B A, sorry, A. B does not belongs to A, ଏହାକୁ B does not belongs to A ପଢ଼ାଯାଏ। ସେଟ୍ ଲେଖିବା ପାଇଁ ପ୍ରତି ଦୁଇ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଏ। ଠିକ୍ ଅଛି। ତାଲିକା ପଦ୍ଧତି, ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍, ସେଗୁଡ଼ିକୁ ଗୋଟିକ ପରେ ଗୋଟିକ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଆମେ ଜାଣିଛେ ତାଲିକା ପଦ୍ଧତି କେମିତି ଲେଖିବା। ତାଲିକା ପଦ୍ଧତି ଦୁଇଟି କୁଟିଳ ବନ୍ଧନୀ ରହିବେ ଆଉ ଯେତେ ସେଥିମଧ୍ୟରେ ଆମେ କ'ଣ ଲେଖିବା? ଉପାଦାନ ଗୁଡ଼ିକ ଲେଖିବା। ଆଉ ସେମାନଙ୍କ ଗୋଟିଏ ପରେ ଗୋଟିଏ ଉପାଦାନ ପରେ ଆମେ କ'ଣ କରିବା? କମା ଦିଆଯିବ। ଦେଖ, ଏଠି ଯେମିତି ଦିଆଯାଇଛି, ଏଠି ଯେମିତି ଦିଆଯାଇଛି, ଏଠି କମା, ଏଠି କମା, ଏଠି କମା, ସୋମବାର, ମଙ୍ଗଳବାର, ବୁଧବାର। ନା, ଏଟା ଗୋଟେ ଗୋଟେ ଉପାଦାନ, ମାନେ ଗୋଟେ ସପ୍ତାହର ସେଟ୍କୁ ନିଆଯାଇଛି ଏ ଓ ଏହାର ଉପାଦାନ ଗୁଡ଼ିକ ଏଇଟା ସବୁ। ଆଉ ଏଠି ବି ଦେଖ, ଏଇଟା ତ ସସୀମ ସେଟ୍ ପାଇଁ ଗଲା। ଏବେ ଦେଖ ଅସୀମ ସେଟ୍ ପାଇଁ। ଅସୀମ ସେଟ୍ ପାଇଁ ଦେଖ, ଅସୀମ ସେଟ୍ ପାଇଁ ଏନ୍, ଏନ୍ ମାନେ ଗଣନ ସଂଖ୍ୟା, 1, 2, 3, 4, 5, 6 dot dot dot, ଇଏ ସବୁ କ'ଣ? ସବୁ ଅସୀମ ସେଟ୍। ଆଉ ଏବଂ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଜେଡ଼୍ ଦ୍ୱାରା ସୂଚିତ କରାଯାଇଥାଏ। ଆଉ 0, ±1, ±2, ±3 କ'ଣ ଏଟା? ଏମାନେ ହେଉଛି କି ଜେଡ଼୍ ଇକ୍ୱାଲ୍ସ ଟୁ ଏପଟେ ଆସିବ -4, -3, -2, -1, 0, 1 2 3 dot dot dot, ଏପଟେ ଆଉ ଅଛି, ଏପଟେ ବି ଅଛି, ଆଉ କ୍ଲୋଜ୍ ବ୍ରାକେଟ୍। ମାନେ ଏଇଟା କ'ଣ? ପୂର୍ଣ୍ଣ ସଂଖ୍ୟା, ମାନେ ଜେଡ଼୍ଟା। ଠିକ୍ ଅଛି। ତ ତାକୁ ଫାଷ୍ଟ ଲିଭାଇ ଦେଉ। ଠିକ୍ ଅଛି, ଲିଭାଇ ଦେବା ତାକୁ। ଓକେ, ହଉ, ନେକ୍ସଟ ଦେଖ। ମନେ ରଖ, ଆମେ କ'ଣ ମନେ ରଖିବା? ଯଦି ତା ତାଲିକା ପଦ୍ଧତିରେ ଆମେ କ'ଣ କରିପାରିବା କି, ଯଦି ତାଲିକା ପଦ୍ଧତିରେ ଏ ବି ସି କମା ଦେଇକି ଅଛି ନା, ଏ ବି ସି ଯଦି କମା ଦେଇକି ଅଛି, କମାରେ ଅଛି, ଆଉ ତାପରେ ଏହାକୁ ଆମେ ଓଲଟ ପାଲଟ କରିକି ଲେଖିପାରିବା। ବି ଏ ସି ଲେଖିପାରିବା, ସି ଏ ବି ଲେଖିପାରିବା, ଏ ସି ବି ଲେଖିପାରିବା। ଯେମିତି ଲେଖିଲେ ବି କିଛି ଅସୁବିଧା ନାହିଁ, ଫାର୍ଷ୍ଟ କଣ୍ଡିସନଟା। ଆଉ ଯଦି ସେକେଣ୍ଡ କଣ୍ଡିସନ ପ୍ରୋସିଡ଼ କରିବା, ଯଦି ଗୋଟେ ସେଟ୍ରେ 1, 2, 3, 4, ମାନେ କାଣା 3 ଦୁଇ ଥର ଅଛି, 2 ଦୁଇ ଥର ଅଛି, ଏହା ସତ୍ତ୍ୱେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏହାକୁ ଆମେ କ'ଣ କରିପାରିବା? 1 2 3 କେବଳ ଥରେ ହିଁ ଲେଖିବା। ଠିକ୍ ଅଛି, କେବଳ ଥରେ ହିଁ ଲେଖିବା। ତାପରେ ଆସିବା ଆମେ ସୂତ୍ର ପଦ୍ଧତିକୁ। ସୂତ୍ର ପଦ୍ଧତି ସେକେଣ୍ଡ ଅଛି ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତି ଦେଖ, କେତେକ ସେଟ୍ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା କଷ୍ଟସାଧ୍ୟ। କେତେ ଗୁଡ଼ିଏ ସେଟ୍ ଅଛି, ଆମେ କାହାକୁ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ମନେକର ଭାରତର ସବୁ ସମସ୍ତ ନାଗରିକ, ଠିକ୍ ଅଛି, ଭାରତର ସମସ୍ତ ନାଗରିକ, ସେମାନଙ୍କୁ କେମିତି ଲେଖିପାରିବା? ଲେଖିପାରିବାନି। ଗୋଟେ ଗୋଟେ ଉପରେ ଲେଖିଲେ କାଣା ମିଲିୟନ ବିଲିୟନ ନମ୍ବର ଅଫ୍ 30 33 କରୋଡ଼ 30 କରୋଡ଼ ଅଛନ୍ତି, ସେମାନେ କେମିତି ଲେଖିପାରିବା? ଗୋଟେ ସେଟ୍ରେ ଲେଖିପାରିବାନି। ତ ସେଥିପାଇଁ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିଥାଉ। ତ ଦେଖ, ଏସ୍ is equal to ମନେକର ଗୋଟେ କ'ଣ ସେଟ୍ ଗୋଟେ, ଆଉ ଏକ୍ସ ସଚ୍ that X ଜଣେ ଭାରତୀୟ, ମାନେ ଏକ୍ସ କାହାକୁ ରିପ୍ରେଜେଣ୍ଟ କରୁଛି? ଜଣେ ଭାରତୀୟକୁ। ଠିକ୍ ଅଛି। ତ ଆମେ ଯେଉଁ ବାଡ଼ି ଚିହ୍ନଟା ଅଛି, ଏହାକୁ ବାଡ଼ି କିମ୍ବା ଦୁଇଟା ଟୋପା ବିନ୍ଦୁ ଦେଇକି ଆମେ କ'ଣ କରିପାରିବା? ଏଇଟା ଏହାକୁ କ'ଣ ବୋଲି ପଢ଼ାଯାଏ? ସଚ୍ that ବୋଲି ପଢ଼ାଯାଏ। ଆଉ ଦେଖ, ଅସୀମ ସେଟ୍, ଆଉ କେତେଟି ଏକ୍ଜାମ୍ପଲ୍, ଆଉ କେତୋଟି ଉଦାହରଣ ଦେଖ। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ମାନେ ଏକ୍ସ ଗୋଟେ ଗଣନ ସଂଖ୍ୟା, ମାନେ ସମସ୍ତ ଗଣନ ସଂଖ୍ୟାକୁ ଏଇ ଏକ୍ସଟା ବୁଝାଉଛି। ଆଉ ଜେଡ଼୍ ଇକ୍ୱାଲ୍ ଟୁ ଦେଖ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଜେଡ଼୍ ମାନେ ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛୁ, ମାନେ ସମସ୍ତ ଏକ୍ସ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, ମାନେ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଏକ୍ସଟା ବୁଝାଉଛି। ହେଲା। ତାପରେ ଦେଖ, ଏକ୍ଜାମ୍ପଲ୍ ନେଇଯିବା, ଏକ୍ଜାମ୍ପଲ୍ ନେଇକି ଦେଖିବା। S is equal to -1 ଆଉ 1, ତ ଏକ୍ସର ମୂଲ୍ୟ କେତେ ହେବ? ଦେଖ, ଆମେ ଏଇଟା ତାଲିକା ପଦ୍ଧତିରେ ଅଛି, ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲି କ'ଣ? X such that x, x is equal to -1। ଦେଖ, x is equal to x ଯଦି 1 ହେବ ତ କ'ଣ ହେବ? X is equal to root over of minus root over of କ'ଣ ହେବ? ରୁଟ୍ ଓଭର୍ ଅଫ୍ 1 ହେବ। ତ x is equal to plus minus 1, ମାନେ -1 ଆଉ +1। ହଉ, ଏଟାକୁ ଲିଭେଇ ଦେବା, ଟିକେ ଟିକେ ଭଲ ଦିଶୁନି। ଠିକ୍ ଅଛି, ଲିଭେଇ ଦେବା ଟିକେ। ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍, ଯଦି ପି ସେଟ୍ରେ କ'ଣ ଅଛି? 3, 6, 9, 12, 13, ମାନେ କ'ଣ ଏମାନଙ୍କ ଡିଫରେନ୍ସ କେତେ ଅଛି? 3 ଅଛି, ଆମେ ଜାଣିଛେ। ତ ଆମେ ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ? X such that x is equal to 3 n, x is equal to 3 n, n belongs to N, n less than equal to 5। ମାନେ କ'ଣ, ଆମେ ଏଇ ଏନ୍ ଜାଗାରେ କ'ଣ କରିପାରିବା କି 5ରୁ ତ 5 ଆଉ 5ରୁ ତଲ ସେ ପର୍ଯ୍ୟନ୍ତ ଆମେ ଏନ୍ ଜାଗାରେ ପକାଇକି ଲେଖେଇ ପାରିବା। ଠିକ୍ ଅଛି। ଏକ ସେକେଣ୍ଡ ରୁକ, ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି। ତାପରେ ଦେଖିବା ଶୂନ୍ୟ ସେଟ୍। ଏବେ ପଢ଼ିବା ଆମେ କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କଲେ କ'ଣ ବୁଝ? ଫାଷ୍ଟ ଆମ ସଂଜ୍ଞାଟିକୁ ସଂଜ୍ଞା ଡିସ୍କସ୍ କରିବା। ୟାର ସଂଜ୍ଞା କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ହେଲା, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଆମେ ଜାଣିଛେ ଯଦି କୌଣସି ସେଟ୍ରେ ଗୋଟିଏ ବି ଉପାଦାନ ନଥିବ, ତାକୁ ଆମେ କ'ଣ କହିବା? କହିବା ଶୂନ୍ୟ ସେଟ୍ କହିବା। ଏହାକୁ ଫାଏ ଓ ଶୂନ୍ୟ ସ୍ଥାନ କୋଟିଳ ବନ୍ଧନୀ, ଶୂନ୍ୟ କୋଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଇଥାଏ। ଦେଖ, ବି is equal to, ଆମେ ଯଦି ଏହାକୁ ସୂତ୍ର ପଦ୍ଧତିରେ ଲେଖିପାରିବା, ତାହେଲେ ଏକ୍ସ ଏକ୍ସ, ଦେଖ ଏକ୍ଜାମ୍ପଲ୍ଟି ଦେଖ, B is equal to x such x belongs to N। କ'ଣ ଏକ୍ସ ଗୋଟେ ନ୍ୟାଚୁରାଲ୍ ନମ୍ବର, ଗୋଟେ ଗଣନ ସଂଖ୍ୟା, ଯେନ୍ଟାକି କଣ୍ଡିସନ୍ ଅଛି କ'ଣ, ଏକ୍ସଟା 1ରୁ ବଡ଼ ହେବ ଓ 2ରୁ ସାନ ହେବ। ମାନେ 1ରୁ 2 ଭିତରେ କ'ଣ ଗଣନ ସଂଖ୍ୟା ଅଛି କି ନାହିଁ? ମାନେ 5, ମାନେ ଶୂନ୍ୟ ସେଟ୍, ସିମ୍ପଲ୍। ତାପରେ ଅଛି ଉପସେଟ୍। ଉପସେଟ୍ କହିଲେ କ'ଣ ବୁଝୁଛ? ଫାଷ୍ଟ ଅଫ୍ ଅଲ୍ ସଂଜ୍ଞା ଡିସ୍କସ୍ କରିବା। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ସେଟ୍ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ସଂକେତରେ ଆମେ କ'ଣ କରିପାରିବା? ଏ ସବସେଟ୍ ଅଫ୍ ବି ଏମିତି ଲେଖାଯାଏ। ଏହାକୁ ପଢ଼ିବା ପାଇଁ ଆମେ କେମିତି ପଢ଼ିବା? ପଢ଼ିବା ପାଇଁ ମଧ୍ୟ ଏ ସବସେଟ୍ ଅଫ୍ ବି ହିସାବରେ ପଢ଼ାଯାଇଥାଏ। ଠିକ୍ ଅଛି, ଏ ସବସେଟ୍ ଅଫ୍ ବି। ଦେଖ, ଏ ଯେ ସବସେଟ୍ ଅଫ୍ ବି, ଏସ୍ ଏମିତି ଆମେ କରିବା। ଠିକ୍ ଅଛି। ତାପରେ ଦେଖ, ଯଦି ମନେ ରଖିବା, ଆମେ ଗୋଟେ ନୋଟ୍ ଅଛି, ମନେ ରଖିବା, ଯଦି ଏ ଏକ ସେଟ୍, ତେବେ କ'ଣ ସେ ନିଜର, ଯଦି ଏ ନିଜର ତାର ଏକ ସେଟ୍, ଏ ଗୋଟେ ସେଟ୍, ସେ ତା ନିଜର ସେ ଗୋଟେ କ'ଣ ଉପସେଟ୍। ସେମିତି ଫାଏ ସବସେଟ୍ ଅଫ୍ ଏ, ସେମିତି ଫାଏ ସବସେଟ୍ ଅଫ୍ ଏସ୍। କେମିତି? କାହିଁକି ନା ଫାଏରେ କୌଣସି ଉପାଦାନ ନାହିଁ। ଯଦି ଉପାଦାନ ଥାନ୍ତା ସିନା ତ କିଛି ରେଷ୍ଟ୍ରିକ୍ସନ୍ ଥାନ୍ତା। ଏହାର କିଛି ଉପାଦାନ ନାହିଁ, ତ ସେମିତି କୌଣସି ସେଟ୍ର, ଯେକୌଣସି ସେଟ୍ର ଗୋଟେ ଗୋଟେ ଉପସେଟ୍ ହେଇପାରିବ ଫାଏ। ମନେ ରଖିବ ୟାକୁ। ତାପରେ ଦେଖ, ସେଟ୍ ପ୍ରକ୍ରିୟା ପଢ଼ିବା ହେଲା। ସେଟ୍ ପ୍ରକ୍ରିୟାରେ ଫାଷ୍ଟ ଆମେ କ'ଣ ଡିସ୍କସ୍ କରିବା କି ସଂଯୋଗ ମାନେ ୟୁନିୟନ୍। ତାର ଦେଖ, A union B, sorry, A O B set ଦ୍ୱୟରେ ଥିବା ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ମାନେ କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନମାନଙ୍କୁ, ଏ ଓ ବି, ଏ ସେଟ୍ ଓ ବି ସେଟ୍ ମଧ୍ୟରେ ଯେଉଁ ଯେଉଁ ଉପାଦାନ ଥାଏ, ସମସ୍ତ ଉପାଦାନକୁ ନେଇକରି ଯେନ୍ ସେଟ୍ଟି ଗଠିତ ହୋଇଥାଏ, ତାକୁ ଆମେ କ'ଣ କହିବା? ସଂଯୋଗ କହିବା। ଆଉ ଏ ୟୁନିୟନ୍ ବି ଦ୍ୱାରା ସୂଚିତ ସେଟାକୁ କରାଯାଇଥାଏ। ଠିକ୍ ଅଛି। ସୂତ୍ର ପ୍ରଣାଳୀ ଆମେ ଯଦି ଲେଖିବା, ଏ ୟୁନିୟନ୍ ବି ଇଜ୍ କ'ଣ ହେବ? ୟୁନିୟନ୍ ବି ଦେଖ, ଲେଖା ହେଇଛି X X belongs to A ମାନେ ବା ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଏକ୍ସ ଗୋଟିଏ ଏଲିମେଣ୍ଟ, ଏକ୍ସ ଗୋଟିଏ ଉପାଦାନ ଯିଏକି କ'ଣ ଏର ବି ଉପାଦାନ ଆଉ ବିର ବି ଉପାଦାନ। ଏଇଟାର ହେଇପାରେ କିମ୍ବା ବିର ବି ହେଇପାରେ। ବା ମାନେ ତୁମେ ବୁଝିପାରୁଛ ତ? ଏକ୍ସ ଗୋଟେ ଏଲିମେଣ୍ଟ, ଏକ୍ସ ଗୋଟେ ଉପାଦାନ ଯିଏକି ଏର ବି ହେଇପାରେ ଆଉ ବିର ବି ହେଇପାରେ। ଠିକ୍ ଅଛି। ଏକ୍ଜାମ୍ପଲ୍ ନିଅ, ଏକ୍ଜାମ୍ପଲ୍ ଦେଖିବା। ଦେଖ ଏକ୍ଜାମ୍ପଲ୍, ଯଦି A is equal to A B C ହେଲା ଆଉ B is equal to A B C D, A is equal to A B C ହେଲା, B is equal to A B C ହେଲା, ତାପରେ କ'ଣ ହେବ? ଏ ୟୁନିୟନ୍ ବି ଇଜ୍ କ'ଣ ହେବ? A union B is equal to F ହେଲା। ଆଉ ତାପରେ ଏ ବି ସି ସି, ମାନେ ଦେଖ, ଆମେ ରୁଲ୍ସ ରେଗୁଲେସନ୍ ପୂର୍ବରୁ ଜାଣିଛେ କି ଯେତେ ଥର ରିପିଟ୍ ହେଇଥିଲେ ମଧ୍ୟ ତ କ'ଣ ଥରେ ହିଁ ଲେଖିବା। ଏ ବି ସି ଡି। ଦେଖ, ଏଥର କେତେ ବି ଦୁଇଥର ଅଛି, ବି ଦୁଇଥର ଅଛି, ସି ଦୁଇଥର ଅଛି, ତଥାପି ଆମେ କ'ଣ ମାତ୍ର ଥରେ ହିଁ ଲେଖିବା, କାରଣ ଆମେ ଆଗରୁ ରୁଲ୍ସ ପଢ଼ିଛୁ। ଦେଖ, ଇଣ୍ଟରସେକ୍ସନ୍ ଦେଖ। ଠିକ୍ ଅଛି। ଇଣ୍ଟରସେକ୍ସନ୍ ମାନେ ଛେଦ। ଏ ଓ ବି ସେଟ୍ ଦ୍ୱୟରେ ଥିବା, ଏ ଓ ବି ସେଟ୍ ଦ୍ୱୟରେ ଥିବା, ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ ଉପାଦାନ ସେଟ୍ର ଉପାଦାନ ହୋଇଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଇଥାଏ। ଜାଣିଛ ତମେ। ଏବଂ ଏ ଇଣ୍ଟରସେକ୍ସନ୍ ବି ଦ୍ୱାରା ଏହାକୁ ସୂଚାଯାଇଥାଏ। କାରଣ ଦେଖ, ଶୁଣ, ଏ ଓ ବି ସେଟ୍ ଦ୍ୱାରା ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ ଦ୍ୱୟର ଉପାଦାନ ହୋଇଥିବେ, ମାନେ ଯେତେ ଗୁଡ଼ାଏ ଉପାଦାନ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଯେତେ ଉପାଦାନ ଥିବେ, ସେମାନଙ୍କର କମନ୍, ଠିକ୍ ଅଛି, କମନ୍ ମାନେ ସେମାନଙ୍କ ଦୁଇ ଜାଗାରେ ଯେଉଁ ଉପାଦାନ ଗୁଡ଼ିକ ଉପସ୍ଥିତ ଥିବେ, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ, ମାନେ ଇଣ୍ଟରସେକ୍ସନ୍ ବି ଦ୍ୱାରା ସୂଚା ଯାଇଥାଏ। ଠିକ୍ ଅଛି। ଏହାକୁ ଇଣ୍ଟରସେକ୍ସନ୍ ବୋଲି କୁହାଯାନ୍ତି। ସୂତ୍ର ପ୍ରଣାଳୀ ଯଦି ଆମେ ଲେଖିବା, ଇଣ୍ଟରସେକ୍ସନ୍ ମାନେ X X belongs to A, ଠିକ୍ ଅଛି, ମାନେ ଏକ୍ସ ଏବଂ X belongs to B, X X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଏକ୍ସ ଗୋଟିଏ ସଂଖ୍ୟା ଯିଏକି କ'ଣ ଏ ସେଟ୍ର ଗୋଟିଏ ଉପାଦାନ ଏବଂ ବି ସେଟ୍ର ବି ଏକ ଉପାଦାନ ହେଇଥିବ, ନହେଲେ ଏଇଟା ହେବନି। ଏକ୍ଜାମ୍ପଲ୍ ଦେଖ, ସି is equal to କ'ଣ ଅଛି? 1 2 3 ଅଛି। ବି is equal to କ'ଣ ଅଛି? 1 2 3 ଅଛି। ତାପରେ ଏସ୍ ଇଣ୍ଟରସେକ୍ସନ୍ କ'ଣ ଅଛି? ଯେଟା ଏଇଟା କମନ୍ ଅଛି, କମନ୍ ଯେଉଁଟା ଅଛି ଦୁଇଟା ସେଟ୍ରେ ଯେନ୍ଟା ପ୍ରେଜେଣ୍ଟ ଥିବ, ଯେଉଁ ଉପାଦାନ ମାନେ ଦୁଇଟା, ଯେଉଁ ଉପାଦାନ ଗୁଡ଼ିକ, ଠିକ୍ ଅଛି, ଦୁଇଟି ସେଟ୍ରେ ଉପସ୍ଥିତ ଥିବେ, ସେମାନଙ୍କୁ ହିଁ ଆମେ ଇଣ୍ଟରସେକ୍ସନ୍ରେ ନେଇପାରିବା। ଠିକ୍ ଅଛି। ଅନ୍ତର ଦେଖ ଏବେ। ଅନ୍ତର କହିଲେ କ'ଣ ବୁଝ? ଆମେ ଜାଣିଛେ ଅନ୍ତର ମାନେ କାଟିବାର, ଆମେ ଜାଣିଛେ, ପୂର୍ବରୁ ଜାଣିଛେ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ, ମାନେ ଏ ଡିଫରେନ୍ସ ବି ଦ୍ୱାରା ସୂଚିତ କରାଯାଇଥାଏ। ଠିକ୍ ଅଛି। ସୂତ୍ର ପ୍ରଣାଳୀରେ ଯଦି ଆମେ ଲେଖିବା ତ କ'ଣ ଲେଖିବା? ଏ ଡିଫରେନ୍ସ ବି କ'ଣ? X such that X belongs to A ଏବଂ X does not belongs to B, ମାନେ ଏକ୍ସ ଗୋଟେ ଉପାଦାନ ଯିଏକି ଏ ସେଟ୍ରେ ଥିବ, ଠିକ୍ ଅଛି, ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଯେଉଁ ଯେଉଁ ଦେଖ, ଯେଉଁ ଯେଉଁ ଉପାଦାନ ଏ ସେଟ୍ରେ ଅଛି କିମ୍ବା ବି ସେଟ୍ରେ ନାହିଁ, ସେ ସେଟ୍ମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଇଥାଏ? ଅନ୍ତର କୁହାଯାଇଥାଏ ଏ ବିର। ତାପରେ ଦେଖ, ଏକ୍ଜାମ୍ପଲ୍ ଦେଖିଲ ତ, ଦେଖ, A is equal to 1 2 3 4 ନିଆଯାଇଛି ଆଉ B is equal to 1 2 3। ତାପରେ ଦେଖ, A difference B is equal to 4, କାହିଁକି ନା ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ର ଅଛି କି ନାହିଁ, ସେଇଥିପାଇଁ ତାକୁ କୁହାଯାଇଥାଏ। ଯଦି ଦେଖ ଚିତ୍ର ଭେନ୍ ଡାଇଗ୍ରାମ, ଯଦି ଏ ଓ ବି ଦୁଇଟି ସେଟ୍ ଥିବେ କ'ଣ ହେବ? ଦେଖ, ଫାଷ୍ଟ ଅଫ୍ ଅଲ୍ ଆମେ ଏକ ନମ୍ବରରେ କ'ଣ କରିବା? A subset of B। A subset of B ମାନେ କ'ଣ? ଏ ସବସେଟ୍ ବି ମାନେ ଦେଖ, A subset B, A subset B ମାନେ ଏର ସବୁ ମୂଲ୍ୟ, ଏଇ ଏର ସବୁ ମୂଲ୍ୟ ବିରେ ଥିବ, ଠିକ୍ ଅଛି? ତେବେ ଆମେ କ'ଣ କରିପାରିବା? ଏ ସବସେଟ୍ ଅଫ୍ ବି, ଠିକ୍ ଅଛି? ଏର ଯେତେ ମୂଲ୍ୟ ଅଛି ସବୁ ବିରେ ପାଇପାରିବ, ଠିକ୍ ଅଛି? ଏ କ'ଣ କହିବା ଆମେ? ଏ ସବସେଟ୍ ଅଫ୍ ବି, ଠିକ୍ ଅଛି? ନେକ୍ସଟ ଦେଖ, ଏ ୟୁନିୟନ୍ ବି। ୟୁନିୟନ୍ ବିର ଅର୍ଥ କ'ଣ? ୟୁନିୟନ୍ ବିର ଅର୍ଥ କ'ଣ? ୟୁନିୟନ୍ ବି ମାନେ ଏର ସବୁ ଉପାଦାନ ବା ବିର ସବୁ ଉପାଦାନ, ଠିକ୍ ଅଛି? ସମସ୍ତଙ୍କର ଉପାଦାନ ମିଶିକି କ'ଣ ହେଇଛି? ଏ ୟୁନିୟନ୍ ବି। ଆଉ ତାପରେ ଦେଖ, A intersection B। A intersection B ମାନେ ଏର ଉପାଦାନ ଓ ବିର ଉପାଦାନ ମଧ୍ୟରେ କମନ୍ କେଉଁଟା, ଯେଉଁଟା କମନ୍ ଅଛି ସେଇଟା ଏଠି ରହିବ। ମାନେ ଦେଖ, ବି ଏତେ ଦୂର କଭର୍ କରିছে ଆଉ ଏ ଏତେ ଦୂର କଭର୍ କରିଛି, ମାନେ ଏଇ ମଝି ପୋର୍ସନଟା ଯେଉଁଟା ସେଡେଡ଼ ପୋର୍ସନ୍ ଅଛି ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ନେକ୍ସଟ ଦେଖ, A difference B। A difference ବିର ମାନେ ହେଉଛି କି ଏର କେଉଁ କେଉଁ ଏଲିମେଣ୍ଟ ବିରେ ନାହାନ୍ତି, ଠିକ୍ ଅଛି? ଏର ଯେଉଁ ଯେଉଁ ଏଲିମେଣ୍ଟଟା ବିରେ ନାହାନ୍ତି ସେମାନଙ୍କୁ ଆମେ କ'ଣ କରିବା? ସେଡେଡ଼ ପୋର୍ସନ୍ କରିବା, ଠିକ୍ ଅଛି? ତାପରେ ଦେଖ, ଆମେ ତାକୁ ଏକ୍ଜାମ୍ପଲ୍ ନେଇକି ମଧ୍ୟ କରିପାରିବା। ଦେଖ, ସପୋଜ୍, I mean ମନେକର ଏ is equal ଏତିକି, ଏ is equal ଏତିକି ଦିଆହେଇଛି ଆଉ B is equal to C D E F, ଠିକ୍ ଅଛି? ସରି, ଦେଖ ତ ଏ ୟୁନିୟନ୍ ବି ଇଜ୍ କେତେ ହେବ? ଯେତେ ବାହାରିଲା ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମାନେ କ'ଣ? ତା ମାନେ କ'ଣ? ଏର ମାନେ ଏକ ସେକେଣ୍ଡ ରୁହନ୍ତୁ। ଏ ୟୁନିୟନ୍ ବି ମାନେ ଏର ସବୁ ଏଲିମେଣ୍ଟ ଓ ବିର ଏଲିମେଣ୍ଟ ମିଶିକି କ'ଣ ଅଛି? ଏ ୟୁନିୟନ୍ ବି, ଠିକ୍ ଅଛି? ତାପରେ ଦେଖ, A intersection B। A intersection B ମାନେ କ'ଣ? ଏର ଏଲିମେଣ୍ଟ ଆଉ ବିର ଏଲିମେଣ୍ଟ ମଧ୍ୟରେ କମନ୍ କେଉଁଟା, ଯେଉଁଟା ଦୁଇ ଜଣଙ୍କ ମଧ୍ୟରେ ଅଛି। କ'ଣ? ବି ଅଛି, ସରି, ସି ଅଛି ଆଉ ଡି ଅଛି, ସି ଅଛି ଆଉ ଡି ଅଛି, ଏଥିପାଇଁ କ'ଣ କମନ୍ ଏଇଟା ଦେଖ, ରାଇଟ୍। ନେକ୍ସଟ ଆସ, A difference B। A difference B, A difference ବିର ମାନେ ତା ଜାଣିଛ କି ଏର କେଉଁ କେଉଁ ଏଲିମେଣ୍ଟ ବି ସେଟ୍ରେ ନାହାନ୍ତି। ଦେଖ, ଏର କ'ଣ ଅଛି? C D C D common ଅଛି, ତ ଇଏ କଟି, ଇଏ ତ ସମାନ ଅଛି। ଆଉ କେଉଁ ଏଲିମେଣ୍ଟ ନାହାନ୍ତି? ଏ ଆର୍ ବି ନାହାନ୍ତି, ସେଥିପାଇଁ ଏ ବି। ତ ଏ ବି କେଉଁ ଏର ଏଇ ଏଲିମେଣ୍ଟ I ସେଡେଡ଼ ପୋର୍ସନଟା କ'ଣ ସୂଚାଉଛି? ଏ ଡିଫରେନ୍ସ ବିକୁ, ଠିକ୍ ଅଛି? Okay, thank you friend. ଆଉ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜଟା କରିବା, ଅଭ୍ୟାସ କାର୍ଯ୍ୟ କରିବା।
Hey guys, please subscribe and press the bell icon to get the new update.